ହାଏ ଫ୍ରେଣ୍ଡସ୍, ମୁଁ ସୁପ୍ରିୟା, ଆପଣମାନଙ୍କୁ ସୁପ୍ରିୟାର ରୋଷେଇଶାଳାକୁ ସ୍ୱାଗତ। ମୁଁ ଜନ୍ମାଷ୍ଟମୀ ଦିନ କ'ଣ ଭୋଗ କରିଛି କାହ୍ନାଙ୍କ ପାଇଁ, ଆସନ୍ତୁ ଦେଖିବା। ଗୋଟେ ଥାଳି ପ୍ରସ୍ତୁତ କରିଛି, ବିନା ପିଆଜ ରସୁଣର ଥାଳି। ସେ ଥାଳିରେ ଆମେ ପ୍ରଥମେ କ୍ଷୀରି କରିବା। ପ୍ରଥମେ ଗ୍ୟାସରେ ଗୋଟେ ପ୍ୟାନ୍ ବସେଇ ସେଥିରେ ଅଳ୍ପ କିଛି ଘିଅ ପକାଇବା। ଘିଅ ଟିକେ ଗରମ ହେବା ପରେ ଗୋଟେ ମୁଠା କାଜୁ ପକାଇକି ଭାଜିବା। କାଜୁ ଅଳ୍ପ ବାଦାମୀ ରଙ୍ଗ ହେଲା ପରେ ଆମେ ଅଳ୍ପ କିସମିସ୍ ଭାଜିବା। କିସମିସ୍ ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ଦୁଇଟି ତେଜପତ୍ରକୁ ଛିଣ୍ଡେଇକି ଭାଜିବା। ତେଜପତ୍ର ଭାଜି ହେଇସାରିଲା ପରେ ଆମେ ଫୁଟେଇକି ରଖିଥିବା କ୍ଷୀର ସେଥିରେ ଆଡ଼୍ କରିବା। କ୍ଷୀର ଫୁଟି ସାରିଲା ପରେ ଆମେ କ୍ଷୀରି ଚାଉଳ ବାସୁମତୀର ତାକୁ ଆମେ ଧୋଇକି ରଖିଥିବା, ତାକୁ ଆମେ ସେଥିରେ ଆଡ଼୍ କରିବା। ଆମେ ଏଥିରେ 1 ଲିଟର କ୍ଷୀର ନେଇଛେ। 1 ଲିଟର କ୍ଷୀରରେ 100 ଗ୍ରାମ ଚାଉଳ ହିସାବରେ ପକାଇବା। ସେଇ ଅନୁସାରେ ଆପଣମାନେ ଯେତେ କ୍ଷୀର ନେବେ, ସେଇ ଅନୁସାରେ ଚାଉଳ ପରିମାଣ ବି ବଢ଼େଇ ପାରିବେ। କ୍ଷୀରିକୁ ଫୁଟିବାକୁ ଛାଡ଼ିଦେବା। ଆମେ ଆଉ ଗୋଟେ ପ୍ରେସର ବସେଇବା। ପ୍ରେସରରେ ଆମେ ବୁଟ ଡାଲି ତରକାରୀ କରିବା। ସେଥିପାଇଁ ପ୍ରେସର ନେଇକି ଅଳ୍ପ କିଛି ତେଲ ପକାଇବା। ତେଲ ପକାଇ ସାରିଲା ପରେ ପଞ୍ଚ ଫୁଟଣ ପକାଇବା, ହିଙ୍ଗୁ ପକାଇବା, ତେଜପତ୍ର ଛିଣ୍ଡେଇକି ପକାଇବା, କରି ପାଉଡ଼ର 2 ଚାମଚ ପକାଇବା, ଅଦା, କଞ୍ଚା ଲଙ୍କା, ଟମାଟୋ ବାଟିକି ରଖିଥିବା ତାକୁ ପକାଇବା। ସେ ଭଲ ଭାବରେ ଫୁଟିଗଲା ପରେ ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ତାକୁ ମଧ୍ୟ କଷେଇବା। ହଳଦୀ ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଳୁ ବୁଟ ଡାଲିକୁ ପକାଇ ତାକୁ ଭଲ ଭାବରେ କଷିବା। ପ୍ରେସର ସିଟି ମାରିବା ପାଇଁ ଛାଡ଼ିଦେବା ପାଣି ଦେଇ। ତାପରେ ଆସନ୍ତୁ ଆମେ ଶାଗ ଭଜା କରିବା। ଶାଗ ଭଜାରେ ଗୋଟେ କଡ଼େଇରେ ତେଲ ପକାଇବା, ଅଳ୍ପ 1 ଚାମଚ ଖଣ୍ଡେ ସୋରିଷ ପକାଇ ତାକୁ ଫୁଟିବାକୁ ଛାଡ଼ିଦେବା। କଞ୍ଚା ଲଙ୍କା ଚିରିକି ରଖିଥିବା ତାକୁ ମଧ୍ୟ ତା ଦେହରେ ପକାଇବା। ତାପରେ ଆମେ ଏଥିରେ ଶାଗ ପକାଇବା। ଆମର ଇଏ କୋଶଳା ଶାଗ ଭଜା କରୁଛେ। ସ୍ୱାଦ ଅନୁସାରେ ଲୁଣ ପକାଇବା। ଶାଗକୁ ସିଝିବାକୁ ଛାଡ଼ିଦେବା। ଏପଟରେ କ୍ଷୀରି ଯେଉଁ ବସିଛି ଆମେ ତାକୁ ଦେଖିବା। କ୍ଷୀରିକୁ ମଝିରେ ମଝିରେ ଘାଣ୍ଟୁଥିବା। କ୍ଷୀରି ଯେତେବେଳେ ଚାଉଳ ପୁରା ସଫ୍ଟ ହେଇଯିବ, ତାପରେ ଆମେ ସେଥିରେ ଚିନି ଆପଣଙ୍କ ସ୍ୱାଦ ଅନୁସାରେ ପକାଇବା, ଲୁଣ ପକାଇବା, ଅଳ୍ପ ହାଫ୍ ଚାମଚଠୁ କମ୍ ଲୁଣ ପକାଇବା। ଚିନି ଭଲ ଭାବରେ ଫୁଟିକି ମିଶି ସାରିଲା ପରେ ଆମେ ସେଥିରେ କୁଟିକି ରଖିଥିବା କିଛି ଗୁଜୁରାତି ଗୁଣ୍ଡ ପକାଇବା। ଆମର ପ୍ରସ୍ତୁତ ହେଇଗଲା କ୍ଷୀରି। ଚାଲନ୍ତୁ ଏବେ ଆମେ ବୁନ୍ଦି ରାଇତା ପ୍ରସ୍ତୁତ କରିବା। କିଛି ଗୋଟେ ପାତ୍ରରେ 1 କପ୍ ବୁନ୍ଦି, 1 କପ୍ ଦହି ନେବା। 1 ଚାମଚ ଜିରା ଲଙ୍କା ଗୁଣ୍ଡ ପକାଇଲେ, 1 ଚାମଚ ଚିନିର ପାଉଡ଼ର ପକାଇଲେ, ସୋରିଷ, ହେଙ୍ଗୁ, ଭୃସଙ୍ଗ ପତ୍ର ଫୁଟେଇକି ରଖିଥିଲେ ତାକୁ ତା ଦେହରେ, ସେଇ ବଘରାକୁ ତା ଦେହରେ ପକାଇଲେ ଆମର ଦହି ବୁନ୍ଦି ପ୍ରସ୍ତୁତ ହେଇଗଲା। ତାକୁ ଗୋଳେଇ ଦେବା। ଆପଣ ଚାହିଁଲେ ଆ ଦେହରେ ଆଉ ଟିକେ ପାଣି ମଧ୍ୟ ଦେଇପାରିବେ।
ଆପଣଙ୍କୁ ଯେତିକି ପାଣି ଦରକାର। ବୁଟ ଡାଲି ତରକାରୀ ଯେଉଁ ହୋଇସାରିଥିଲା, ତା ଦେହରେ ଆମେ ଡାଲଚିନି ଗୁଣ୍ଡ ମଧ୍ୟ ପକାଇଲେ। ଆସନ୍ତୁ ଆମେମାନେ ଖେଚୁଡ଼ି ପ୍ରସ୍ତୁତ କରିବା। କିପରି ପ୍ରେସରରେ ଆମେ ଅତି ସହଜରେ ଖେଚୁଡ଼ି କରିପାରିବା। ପ୍ରଥମେ କିଛି ଘିଅ ନେଲେ, ତା ଦେହରେ 2ଟି ତେଜପତ୍ର, ଅରୁଆ ଚାଉଳ, ହଳଦୀ ଗୁଣ୍ଡ, ଲୁଣ, ଚିନି, ଗୁଜୁରାତି ଗୁଣ୍ଡ ପକାଇ ଖେଚୁଡ଼ି ପ୍ରସ୍ତୁତ ହୋଇଗଲା। ଆମର ପ୍ରସ୍ତୁତ ହୋଇଗଲା ବିନା ପିଆଜ ରସୁଣର ଥାଳି, କ୍ଷୀରି, ଖେଚୁଡ଼ି, ଶାଗ, ଦହି ବୁନ୍ଦି, ବୁଟ ଡାଲି ତରକାରୀ। ଆପଣମାନଙ୍କୁ ଯଦି ମୋ ରେସିପି ସବୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।